ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଶା, କୁଳବଧୂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଆଜି ଆମେ ଡିସ୍କସନ୍ କରିବା ଜବାହରଲାଲ ନେହେରୁଙ୍କର ବାୟୋଗ୍ରାଫି ବିଷୟରେ। ନୂତନ ଭାରତର ଦିଗନ୍ତ ବିସ୍ତାରୀ ରାଜନୈତିକ ଆକାଶକୁ ଯେଉଁ କେତେକ ଉଜ୍ଜ୍ୱଳତମ ତାରକା ନିଜର ଆଲୋକ ବିକିରଣ କରି ଆଲୋକିତ କରିଥିଲେ, ସେମାନଙ୍କ ମଧ୍ୟରେ ଯୁଗପୁରୁଷ ନେହେରୁ ଥିଲେ ଅନ୍ୟତମ। ସେହି ଅନ୍ୟତମ ମହାପୁରୁଷଙ୍କର ଜନ୍ମ 1889 ମସିହା ନଭେମ୍ବର 14 ତାରିଖ ଦିନ କାଶ୍ମୀରର ବ୍ରାହ୍ମଣ ପରିବାରରେ ହୋଇଥିଲା। ହିନ୍ଦୁ ସାମାଜିକ ପରମ୍ପରା ଅନୁଯାୟୀ ସେ ସର୍ବୋଚ୍ଚ ଜାତିର ଦାୟାଦ ଥିଲେ। ତାଙ୍କ ପିତା ମୋତିଲାଲ ନେହେରୁ ଜଣେ ପ୍ରଖ୍ୟାତ ତଥା ବିଭବଶାଳୀ ବାରିଷ୍ଟର ମଧ୍ୟ ଥିଲେ। ପିତାମାତାଙ୍କର ଏକମାତ୍ର ପୁତ୍ର ହିସାବରେ ସେ ଏକ ଧନୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଦୁଇ ଜଣ ଭଉଣୀ ଥିଲେ। ସେମାନେ ଜବାହରଲାଲଙ୍କ ଠାରୁ ବୟସରେ ଯଥେଷ୍ଟ ସାନ ଥିଲେ। ପ୍ରଚୁର ବିଳାସ ବ୍ୟସନ ମଧ୍ୟରେ କାଳାତିପାତ କରୁଥିବା ନେହେରୁ ପରାଧୀନ ଭାରତର ଦୁଃଖ ଏବଂ ଦୁର୍ଦ୍ଦଶା ସମ୍ବନ୍ଧରେ ଜାଣିପାରୁଥିଲେ। 1905 ମସିହା 15 ବର୍ଷ ବୟସରେ ନେହେରୁ ବିଦ୍ୟାଲାଭ ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। ପ୍ରାୟ 7 ବର୍ଷ ଅଧ୍ୟୟନ ପରେ ସେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ତାଙ୍କୁ ଆଇନ ବୃତ୍ତି ସନ୍ତୋଷ ପ୍ରଦାନ କରିପାରିଲା ନାହିଁ। 1919 ମସିହା ଜବାହରଲାଲଙ୍କର ଜୀବନର ଗତି ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଥିଲା। ବ୍ରିଟିଶ ଶାସକଙ୍କ ସହ ତାଙ୍କର ବ୍ୟକ୍ତିଗତ ଜୀବନର ଏକ ତିକ୍ତ ଅନୁଭୂତି ହୋଇଥିଲା ଓ ଏହିଠାରୁ ତାଙ୍କ ରାଜନୈତିକ ଜୀବନର ଆରମ୍ଭ ଘଟିଥିଲା। ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ବ୍ୟକ୍ତିତ୍ୱ ନେହେରୁଙ୍କୁ ସର୍ବାଧିକ ପ୍ରଭାବିତ କରିଥିଲା। ଗାନ୍ଧିଜୀଙ୍କର ଅଧିକାଂଶ ରାଜନୈତିକ ଚିନ୍ତାଧାରାରେ ସେ ଉଦ୍ବୁଦ୍ଧ ହୋଇଥିଲେ। ଏପରିକି ଗାନ୍ଧିଜୀ ତାଙ୍କୁ ରାଜନୈତିକ ଉତ୍ତରାଧିକାରୀ ଭାବରେ ଘୋଷଣା କରିଥିଲେ। 1921 ମସିହାରେ ଅସହଯୋଗ ଆନ୍ଦୋଳନରେ ନେହେରୁ ପ୍ରଥମ ଥର ପାଇଁ କାରାବରଣ କରିଥିଲେ। କିନ୍ତୁ ଚୌରି ଚୌରା ଘଟଣାରେ ଆନ୍ଦୋଳନ ପ୍ରତ୍ୟାହୃତ ହେବାରୁ ମାତ୍ର 3 ମାସ ପରେ ତାଙ୍କୁ ମୁକ୍ତି ମିଳିଥିଲା। କିନ୍ତୁ ବିଦେଶୀ କପଡ଼ା ବର୍ଜନ ହେତୁ ତାଙ୍କୁ ପୁନର୍ବାର ଗିରଫ କରାଗଲା ଓ 1923 ମସିହା ଜାନୁଆରୀ ମାସରେ ତାଙ୍କୁ ମୁକ୍ତି ପ୍ରଦାନ କରାଗଲା। 1923 ମସିହା ନାଭା ଘଟଣାରୁ ସେ ଭାରତୀୟ ଦେଶୀୟ ରାଜ୍ୟମାନଙ୍କର ରହୁଥିବା ଭାରତୀୟମାନଙ୍କର ଅବସ୍ଥା ଜାଣିପାରିଥିଲେ ଏବଂ ସେମାନେ କିପରି ସାମନ୍ତବାଦୀ ମାଲିକମାନଙ୍କ ଦ୍ୱାରା ଶୋଷିତ ଓ ନିର୍ଯାତିତ ହେଉଛନ୍ତି, ତା ହୃଦୟଙ୍ଗମ ମଧ୍ୟ କରିଥିଲେ। ଏହାଦ୍ୱାରା ଦେଶୀୟ ରାଜ୍ୟ ବ୍ୟାପାରର ସେ ଆଗ୍ରହ ପ୍ରକାଶ କରିବାକୁ ଲାଗିଲେ। 1926 ମସିହା ମାର୍ଚ୍ଚରେ ନେହେରୁ ୟୁରୋପ ଗସ୍ତ କରିଥିଲେ। ଏହା ତାଙ୍କ ରାଜନୈତିକ ଅଭିଜ୍ଞତାକୁ ପରିପୁଷ୍ଟ କରିଥିଲା। ରୁଷ ଗସ୍ତ କରି ସେ ଅନୁଭବ କରିଥିଲେ ଯେ କେବଳ ରାଜନୈତିକ ସ୍ୱାଧୀନତା ଯଥେଷ୍ଟ ନୁହଁ, ଭାରତବର୍ଷକୁ ଅର୍ଥନୈତିକ ସ୍ୱାଧୀନତା ମଧ୍ୟ ହାସଲ କରିବାକୁ ପଡ଼ିବ। 1927 ମସିହା ଡିସେମ୍ବର ମାସରେ ସେ ଭାରତ ଫେରିଆସିଲେ। ସେତେବେଳକୁ ତାଙ୍କୁ 38 ବର୍ଷ ବୟସ ହୋଇଥିଲା ଏବଂ ସେ ଭାରତର ପ୍ରମୁଖ ନେତାମାନଙ୍କ ମଧ୍ୟରୁ ଅନ୍ୟତମ ଥିଲେ। 1929 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବରେ ନିର୍ବାଚିତ ହୋଇ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବକୁ ଗୃହୀତ କରାଇଥିଲେ। 1930 ମସିହାରେ ସେ ଗାନ୍ଧିଜୀଙ୍କର ଆତ୍ମସତ୍ୟାଗ୍ରହ ପରିକଳ୍ପନାରେ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ସମୟରୁ 1935 ମସିହା ଅଧିକାଂଶ ସମୟ ତାଙ୍କର ବନ୍ଦିଶାଳାରେ ଅତିବାହିତ ହୋଇଥିଲା। ବାହ୍ୟ ପ୍ରଭାବ ବିନା ନିଜେ ନିଜର ରାଜନୈତିକ ଚିନ୍ତାଧାରା ଗଠନ କରିବା ପାଇଁ ବନ୍ଦିଶାଳା ତାଙ୍କୁ ଅନେକାଂଶରେ ସାହାଯ୍ୟ କରିଥିଲା। 1936 ମସିହାରେ ନେହେରୁ ଦ୍ୱିତୀୟ ଥର ପାଇଁ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ସଭାପତି ଭାବରେ ଭାଷଣ ଦେଇ ସେ କଂଗ୍ରେସ ପାଇଁ ସମାଜବାଦୀ କାର୍ଯ୍ୟକ୍ରମର ସୁପାରିଶ କରିଥିଲେ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏହି ଭାଷଣ ଏକ ମାଇଲଖୁଣ୍ଟ ଭାବରେ କାର୍ଯ୍ୟ କରିଥିଲା। 1937 ମସିହାରେ ସେ ପୁନର୍ବାର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। 1939 ମସିହାରେ ବିଶ୍ୱ ଯେଉଁ ସଙ୍କଟର ସମ୍ମୁଖୀନ ହୋଇଥିଲା, ତାହା 6 ବର୍ଷ ପର୍ଯ୍ୟନ୍ତ ଲାଗି ରହିଥିଲା। 1939 ମସିହାଠାରୁ 1945 ମସିହା ମଧ୍ୟରେ 6 ବର୍ଷ କାଳ ପର୍ଯ୍ୟନ୍ତ କଂଗ୍ରେସ ତା'ର ଜାତୀୟ କାର୍ଯ୍ୟକ୍ରମ ଚାଲୁ ରଖିଥିଲା। 1942 ମସିହାରେ ଐତିହାସିକ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ କରିଥିଲା। ନେହେରୁଙ୍କର ଅହମ୍ମଦନଗରର ଜେଲରେ ରଖାଗଲା। ଏହା ତାଙ୍କର ସର୍ବାଧିକ ସମୟର ବନ୍ଦୀ ଜୀବନ ଥିଲା। କ୍ୟାବିନେଟ୍ ମିଶନଙ୍କ ସୁପାରିଶରେ 1946 ମସିହା ଜୁଲାଇ ମଧ୍ୟକାଳୀନବର୍ତ୍ତୀ ସରକାର ଗଠନ କରାଗଲା ଏବଂ ଜବାହରଲାଲ ନେହେରୁଙ୍କର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ମଧ୍ୟ କରାଗଲା। 1947 ମସିହାରେ ଭାରତ ବିଭାଜନ ପରେ ସେ ଭାରତର ପ୍ରଧାନମନ୍ତ୍ରୀତ୍ୱ ଗ୍ରହଣ କରିଥିଲେ। ଏହାପରେ 1964 ମସିହା ମେ ମାସ 27 ତାରିଖ ଦିନ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କର ମୃତ୍ୟୁରେ ଗୋଟେ ଗୌରବମୟ ଯୁଗର ଅବସାନ ଘଟିଥିଲା। ଦେଶରେ ଜନତାଙ୍କ ପାଇଁ ନେହେରୁଙ୍କର ଅବଦାନର ମୂଲ୍ୟାୟନ କରିବା ପାଇଁ ଐତିହାସିକମାନଙ୍କୁ ଅନେକ ବର୍ଷ ଲାଗିଯିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଏ ଦେଶର ଜନତା ତାଙ୍କ ପାଇଁ ସର୍ବାପେକ୍ଷା ପ୍ରିୟ ଥିଲେ। ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।